ହାଏ ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲସେ ଥିବେ ଆଉ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅନନ୍ତ ଶିଖା ବ୍ଲଗ୍କେ। ତ ଆଜି ଗୋଟେ ନ୍ୟୁ ବ୍ଲଗ୍ଟେ ଦେଖିବେ ଆଉ ଅଲଗା ଟାଇପ୍ର ବ୍ଲଗ୍ଟା ଦେଖିବେ, ଯେନ୍ଥିରେ କି ମୁଇଁ ଗୋଟେ ଦିନରେ 30ରୁ 32 ହଜାର ଟଙ୍କା ଖର୍ଚ୍ଚା କରିଦେଇଛେଁ। ଆଉ ମୁଇଁ ବେଶୀ ବଡ଼ ଘରର ପିଲା ନେସି କି ବଡ଼ ଧନୀ ଘରର ପିଲା ନେସି, ଗୋଟେ ମିଡଲ୍ କ୍ଲାସ୍ର ପିଲା ହେ। ଆମର କମାଣି ଦମାନି ବି ବେଶୀ ଏନ୍ତା ନାଇଁନ। ବାକି 30,000 ଟଙ୍କା ଯେନ୍ ଖର୍ଚ୍ଚା କଲି ଗୋଟେ ଦିନେ, ସେଟା ଦୁଃଖର ବିଷୟ ବି ଆଉ ଖୁସିର ବିଷୟ ବି। ଖୁସିର ବିଷୟ ଏଇଟା ଯେ କି ମୁଇଁ ଗୋଟେ ଦିନରେ ତାର ମାନେ 30ରୁ 32 ହଜାର ଟଙ୍କା ସାମାନ ଘିନି ପକାଲି, ସେଟା ଗୋଟେ ଖୁସି ଦିନ। ଆଉ ଦୁଃଖର ଜିନିଷଟା ଏଇଟା କି ଗୋଟେ ଦିନରେ 30,000 ଟଙ୍କା ୱେଷ୍ଟ ବି କରିଦେଇଛେ। ତ କାଣା କଲି ଆଉ କେନ୍ତା କରି ଖର୍ଚ୍ଚା କଲି ଆଉ କାଣା କାଣା ଘିନିଛେ, ସେ ସବୁ କିଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାମି। ତ ଆପଣମାନେ ଭିଡ଼ିଓ ଦେଖୁଥୁନ୍ ନା, ଭିଡ଼ିଓର ମଜାଟା ନଉଥୁନ୍। ତ ଫାର୍ଷ୍ଟ ମୁଇଁ ଗୋଟେ ଜାଗାକେ ଯିବାର୍ ଲାଗି ବାହାରୁଥିଲି। ଗୋଟେ ଜାଗା ବେଲେ ଯେମିତି ଆପଣମାନେ ଯେନ୍ତା ବୁଲାବୁଲି କରୁଛେ, ହେନ୍ତା ବୁଲାବୁଲି ଯିବାର୍ ଲାଗି ବାହାରିଥିଲି, ଏନ୍ତା ନର୍ମାଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକରି। ତ ଯେନ୍ତା ଗୋଟେ ଦୁକାନକେ ଗଲେ କି ସେନ ମୋର୍ ସାଙ୍ଗଟେ ଥିଲେ ସେନ ଫର୍ଚୁନର ଫର୍ଣ୍ଣିଚର ଦୁକାନ। ତ ସେମାନେ କାଣା କାଣା ଘିନୁଥିଲେ। ବାକି ମୁଇଁ ଇଟା ଦେଖୁଥିବେ ଯେନ୍ଟା ବସିଛେ ଏଟା, ଇଟା ଦେଖି ତ ଇ ବେଡସିଟ୍ଟା। ତ ପହିଲା ଏଟା ଘିନି ପକାଲି 950 ଟଙ୍କାରେ। ଆଉ 5 ମିନିଟ୍ ଗଲା ଆଉ ଫ୍ଲିପକାର୍ଟ ବାଲା ସାଙ୍ଗେ ଫୋନ୍ କଲେ, ଯେନ୍ଟାକି ଗୋଟେ ମୋବାଇଲଟେ ଅର୍ଡ଼ର କରିଥିଲି 27,000 ଟଙ୍କାର। ତ ସେମାନେ କହିଲେ କି ତମର ମୋବାଇଲଟା ଆସିଛି। ତ ମୁଇଁ ମୋବାଇଲ ତ ମଗେଇଥିଲି, ବାକି ସେଥିର୍ଲାଗି ପଇସା ରଖିଥିଲି ଏକା 27,000 ଟଙ୍କା। ଆଉ ଯେନ୍ ଇଟା ଗୋଟେ ଘିନି ପକାଲି, ଏଇଟା ଏକ୍ସଟ୍ରା ଘିନି ପକାଲି। ମୋବାଇଲ 2 ଦିନ ପରେ ଆସବା ବୋଲି ଭାବୁଥିଲି, ବାକି ସେଦିନ ଏକା ପଲେଇ ଆସିଲା। ଆଉ ମୋବାଇଲଟା କେନ୍ ମୋବାଇଲ ଆପଣଙ୍କୁ ଦେଖୁଛେଁ, ଦେଖୁନ୍। ଏଇଟା ଫ୍ଲିପକାର୍ଟ ପହିଲା ତ ଫାଡ଼ି ଦେଇଥିଲି। ଆଉ ଯେନ୍ଟାକି ଫ୍ଲିପକାର୍ଟ ବାଲେ ମୋବାଇଲ ଦେଖାସନ୍ ଆଉ ତାପରେ ମୋବାଇଲ ଦେସନ୍, ତ ସେନ୍ତା ସେଥିରେ ବି ଫାଡ଼ି ଦେଇଥିଲି। ଦେଖୁନ୍, ଏଇଟା ଫ୍ଲିପକାର୍ଟରେ ଅର୍ଡ଼ର କରାହେଇଥିଲା। ଆଉ ମୁଇଁ ଆପଣଙ୍କୁ ଦେଖାଉଛେ କେନ୍ ମୋବାଇଲ କାଣା ଇଏ। ତ ଫାଇନାଲି ପାଇଁ ଦେଖୁଥିବେ ଭିଭୋ T3 pro. ଆଉ ତାର ରେଟ୍ ତ ଆପଣମାନେ ଜାଣିଥିବେ କେତେ ଟଙ୍କା ଅଛି କାଣା ଅଛି। ତ ଏଥିରେ କାଣା କାଣା ଦେଇଛେ ଆଉ ତାର ଫିଚର କାଣା କାଣା ଅଛି, ସବୁ କିଛି ଆପଣଙ୍କୁ ଡିଟେଲ୍ସ ଦେଖାଉଛେ। ତ କଣ୍ଟିନ୍ୟୁ ଦେଖୁଥିବେ। ତ ଦେଖୁନ୍, ତ ପହିଲା ଫ୍ରେଣ୍ଡ ଦେଖୁଥିବେ ମୋବାଇଲଟା କେନ୍ତା ଅଛି ଉପରେ ଆଉ ମୋବାଇଲର ଡିଜାଇନ୍ ଆଉ ଲୁକ୍ କେନ୍ତା ଅଛି ଟିକେ ଆପଣଙ୍କୁ ଦେଖଉଛେ, ଦେଖୁନ୍। ଦେଖ, ଦେଖବାର୍ ଲାଗି କିଛି ଭଳିଆ ଦିଶୁଛି, ତାର ମାନେ ପୁରା ଗ୍ରୀନ୍ ନାଇନ କି ପୁରା ବ୍ଲାକ୍ ନାଇନ, ମେଟାଲିକ୍ ଟାଇପ୍ର ଅଛି। ଆଉ ବେଶୀ ଗ୍ରୀନ୍ କି ବେଶୀ ବ୍ଲାକ୍ ନାଇଁ। ଆଉ ତାର କ୍ୟାମେରା ହଉଛି 50 MP OIS camera ସୋନିର ଲାଗିଛି, ଯେନ୍ଥିରେ କି ମୁଇଁ ଭିଡ଼ିଓ ଗୁଟା ବନାବାର୍ ଲାଗି ବଢ଼ିଆ ବୋଲି ଏଇଟା ଆଣିଲି। ଆଉ ତାର ରେଟ୍ ହଉଛି 27,000। ଆଉ ତାର ର୍ୟାମ୍ ହଉଛି 8 GB RAM ଆଉ ତାର ଷ୍ଟୋରେଜ୍ ହଉଛି 256 GB। ଆଉ ଆଗାଡ଼ୁ କେନ୍ତା ଦିଶୁଛି ଦେଖେଇ ଦେଉଛେ, ଦେଖୁନ୍। ଆଗାଡ଼ୁ ଇ ଭଳିଆ ଦେଖବାର୍ ଲାଗି ଦିଶୁଛି ଭ୍ୟୁ। ଆଉ ତାର କ୍ୟାମେରା କେନ୍ତା ଟେଷ୍ଟ ହଉଛି ଦେଖେଇଦେମା। ଆଉ ଡିସପ୍ଲେ ବି ଆକ୍ଚୁଆଲି ଏମୋଲେଡ୍ ଡିସପ୍ଲେ। ଆଉ କ୍ୟାମେରା କେନ୍ତା ଅଛି ଟିକେ ଦେଖେଇ ଦଉଛେ ମୁଇଁ ଆପଣଙ୍କୁ, ଦେଖିବେ। ତ ଫିଲହାଲ ଦେଖୁଥିବେ, ବ୍ୟାକ୍ କ୍ୟାମେରା ଦେଖେଇ ଦଉଛେ। ତ ଦେଖିପାରୁଥିବେ ଫ୍ରେଣ୍ଡ, ଦିଶୁଛି। ତ ଦେଖୁନ୍, ଇ ଭଳିଆ କ୍ୟାମେରା ଦିଶୁଛି। ଆଉ ମୋବାଇଲ ଧରବାର୍ ଲାଗି ବି ବହୁତ ବଢ଼ିଆ ଲାଗୁଛି ଆଉ ସ୍ମୁଥ୍ ଲାଗୁଛି ଚଲାବାର୍ ଲାଗି। ଆଉ ତାର ବ୍ୟାଟେରୀ ଏମଏଚ୍ ବି 5000। ଆଉ ତାର ସାଙ୍ଗେ ସାଙ୍ଗେ ଚାର୍ଜ କର୍ଡ କାଣା କାଣା ଦେଇଛେ କି ନି ଦେଇ ସେଟା ବି ଦେଖାମି। ତ ଦେଖୁନ୍, ଏଇଟା ଗୋଟେ କଭରଟେ ଦେଇ ଦେଇଛେ। ତାପରେ ଏଇଟା ମ୍ୟାନୁଆଲ୍ ବୁକ୍ଟେ ଦେଇଛେ, କେନ୍ଟା ପାୱାର ଅନ୍, କେନ୍ଟା ଭଲ୍ୟୁମ୍ ଅନ୍ ଆଉ ଚାର୍ଜ କେନ୍ତା କରବ, ଏଇ ସବୁ କିଛି ବତା ହେଇଛେ, ଏଥିରେ ଲେଖା ହେଇଛି। ଆଉ ଏଥିରେ ଦେଇଛି ତାର ଗ୍ୟାରେଣ୍ଟି ୱାରେଣ୍ଟି, କାଣା କାଣା ପ୍ରୋବ୍ଲେମ୍ ହେଇଥିଲେ କେନ୍ତା କାଣା କହେସନ୍, ସବୁ ଲେଖା ହେଇଛି। ଦେଖୁନ୍, ଏଇଟା ଲେଖା ହେଇଛି important information and warranty card ଏଇଟା ଅଛି। ତାର ସାଙ୍ଗେ ସାଙ୍ଗେ ଗୋଟେ କେସ୍ ଦେଇଛି, ଯେନ୍ଟାକି କଭର ମୋବାଇଲରେ ଲଗାବାର୍ ଲାଗି। ତ ମୋବାଇଲରେ ପହିଲା ଲଗେଇଦେମା, କେନ୍ତା ଦିଶବା ଦେଖମା। ଦେଖୁନ୍ ଫ୍ରେଣ୍ଡ, ଟିକେ ଇନ ବି ସେଫ୍ଟି ବି ଦେଇଛି, ଚାର୍ଜ କର୍ଡ ବି ସେଫ୍ଟି ଲାଗି ଦେଇଛି ଭଲ୍। ଆଉ ମୋବାଇଲ ଦେଖବାର୍ ଲାଗି ଇହାଦେ ଆଉ ବଢ଼ିଆ ଲାଗଲା। ବାକି ଗୋଟେ ଜିନିଷଟା ଏଥିରେ ଅସୁବିଧା ହେଇପାରେ, କାଣା କି ଯେନ୍ ଜାଗାନେ ଥିବ କି ନି କ୍ୟାମେରା ଦାଗ ହେଇପାରେ। ଏଇଟା ତାର ମାନେ ଉପରକେ ଉଠି ଯାଇଛି, ଏନ୍ତା ଥିବା ହେଲେ ମୁଇଁ ତ ନାଇଁ ଭାବି। ଆଉ ଏଇଟା ନୂଆ ମଡେଲ ଲଞ୍ଚ ହେଇଥିଲା, ଯେନ୍ଟାକି ମାସେକର ଆଗରୁ ଲଞ୍ଚ ହେଇଛି। ମୁଇଁ ଆକ୍ଚୁଆଲି ସାମସଙ୍ଗ A25କେ ଟାକିଥିଲି। A25 ତ ଆଜି କି କାଲି ଲଞ୍ଚ ହେବା, ବାକି ସେଟା ତ ଘିନି ନି ପାରଲା। ଏଇଟା ଘିନି କାମ ଚଲାମା, ଫେର୍ 6 ମାସ ଗଲେ ବଦଲାମା। ଆଉ ଚାର୍ଜର ଏଇଟା ଦେଇଛି, ଦେଖୁନ୍ ଚାର୍ଜର। ଆଉ ଏଇଟା ଯେନ୍ ସିମ୍ ଆମର ଖୋଲା ଖୋଲି କରବାର୍ ଲାଗି ଦେଇଛି। ତାପରେ ଏଇଟା ଦେଇଛି charger cable, type C cable. ତ ମୋବାଇଲ ବେଶୀ ଦେଖେଇଦେଲି ନ, ଏଥିରେ ତାର ମାନେ ମୋର ପଲେଇଗଲା 27,000 ଟଙ୍କା। ଏଇଟା ଏତିକି ଦଉଛେ ଜାଗାଟା। ଆଉ ବାକି କାଣା କାଣା କରିଛେ ସେଟା ବି ଦେଖଉଛେ। ତ ଫେର୍ ମୁଇଁ ଆପଣଙ୍କୁ ତ ମୋବାଇଲ ତ ଦେଖାଲି, ମୋବାଇଲ ତାର ବାହାରେ କାଣା ଘିନିଛେ ଆପଣଙ୍କୁ ଦେଖଉଛେ, ଦେଖୁନ୍। ଯେନ୍ଥିରେ କି ମୁଇଁ ଗୋଟେ ଜାଗାକେ ଯାଉ ନଥିଲି ଆଉ ମୋର୍ ସାଙ୍ଗଟେ ଆସିଲେ ଆଉ ଗୋଟେ ଜାଗାକେ ଯିମା ବୋଲି କହିଲେ ଆଉ ଏମର୍ଜେନ୍ସି ଅଛି, ଗଲେ ଯାକ ଚଲେ ବୋଇଲେ। ତ ମୁଇଁ ଇ ପ୍ୟାଣ୍ଟ ସାର୍ଟ ଏକା ପିନ୍ଧିଥିଲି ଏନ୍ତା ଜୁନାଟା, ତ ମୁଇଁ ପ୍ୟାଣ୍ଟ ସାର୍ଟ ନାଇଁ ପିନ୍ଧି ବୋଲି କହିଲି। ଆଉ ସେମାନେ ବହୁତ ରିକ୍ୱେଷ୍ଟ କଲେ ଆଉ ସେମାନେ ବହୁତ ଦିନ ପରେ ଭେଟ ପଡ଼ିଥିଲେ, ତ ତାଙ୍କର ସାଙ୍ଗେ ଯିବାର୍ ଲାଗି ବାଧ୍ୟ ସେନ୍ତା ସାଙ୍ଗ। ତ ମୁଇଁ ଯାଏସି ପ୍ୟାଣ୍ଟ ସାର୍ଟ ସାରେ ଘିନମି ବୋଇଲି, ଯେମିତିକି ଦେଖି ଦେଖୁନ୍। ଏମର୍ଜେନ୍ସି ଟାଇମ୍ ଥିଲା, ଗୋଟେ ଜାଗାରେ ଯିବାର ଥିଲା, ତ ବେଶୀ ବନା ବିଛନା ନି କରିନ ଏଇ ସାର୍ଟ ଘିନି ପକାଲି। ସେଟା ଆପଣଙ୍କୁ ଭଲ ଲାଗୁଥିବା କି ମୋତେ ଭଲ ଲାଗୁଥିବା। ମୁଇଁ ସାର୍ଟ ପ୍ୟାଣ୍ଟ ନି ବାହାନା କାଁ ଥିଲି ବେଲେ ଗୋଟେ ସାର୍ଟ ପ୍ୟାଣ୍ଟ 2 ମାସରୁ 3 ମାସ ପିନ୍ଧସୁଁ, କାଁ କରି ମାନିମା। ତ ଏଇ ସାର୍ଟ ଘିନି ପକାଲି। ଆଉ ଏଇ ସାର୍ଟ ମୋତେ 500 ଟଙ୍କା ପଡ଼ଲା। ଆଉ ଏଇ ପ୍ୟାଣ୍ଟ ମୋତେ ତାର ମାନେ 800 ଟଙ୍କା ପଡ଼ଲା। ଦେଖୁନ୍, ଯେନ୍ଥିରେ କି କଲର୍ କେନ୍ତା ଅଛି ଦେଖ। ତ 8 5 1300 ଇଆଡ଼େ ହେଇଗଲା। ତାପରେ ପରେ ଫ୍ଲିପକାର୍ଟରେ ପ୍ୟାଣ୍ଟ ସାର୍ଟ ବି ମଗେଇଥିଲି, ବାକି ସେ ଗୋଟେ ଦିନେ ସବୁ ଆସିଯିବା ବୋଲି ଜାଣି ନି ପାରିଲି। ଆଉ ଏଇଟା ଫ୍ଲିପକାର୍ଟର ପ୍ୟାଣ୍ଟ ସାର୍ଟ ଯେନ୍ଟାକି ଦେଖୁଥିବେ, ଫ୍ଲିପକାର୍ଟର ପ୍ୟାଣ୍ଟ ସାର୍ଟ ବୋଲେ ନିକର ଏଇଟା ଯେନ୍ଟା ଘରେ ପିନ୍ଧବାର୍ ଲାଗି। ତାହେଲେ ଏଇଟା ତ ନାଇଁ ପାରବାର୍, ତ ଛାଡ଼ୁଛେ ଆପଣଙ୍କ ସାମନେ ଦେଖୁନ୍। ଆଉ ଏଇଟା ଆଉ ଏଥିରେ ବି ଅଛି ଦେଖ। ଏଇଟା ତାମାନେ ଘରେ ପିନ୍ଧା ପୁନ୍ଧି କରବାର୍ ଲାଗି ହେ। ମୁଇଁ ଗୋଟେ ଦିନରେ କେତେଟା ସାମାନ ଘିନୁଛେ ଆପଣମାନେ ଅନୁମାନ କରିପାରୁଥିବେ, ଆଉ କେତେ ଟଙ୍କା ଖର୍ଚ୍ଚା କରୁଥିବେ ଏ ଜିନିଷ ତ କହୁଛେ ମୁଇଁ। ତାପରେ ସେନୁଲେ କହିଲେ କି ପ୍ୟାଣ୍ଟ ସାର୍ଟ ତ ଭଲଟା ପିନ୍ଧିଛ, ଚପଲ ଟିକେ ମଇଳା ଅଛି ବୋଇଲେ, ଆଉ ଚପଲ ଟିକେ ଜୁନା ବି ହେଇଥିଲାନ। ତ ମୁଇଁ ଚପଲ ସାର୍ଟ ବି ଘିନବାର୍କେ ପଡ଼ଲା, ଯେନ୍ଥିରେ କି ଚପଲ ଥାଇକରି ଚପଲ ଘିନବାର୍କେ ପଡ଼ଲା, ଆଉ ପ୍ୟାଣ୍ଟ ସାର୍ଟ ଥାଇକରି ବି ପ୍ୟାଣ୍ଟ ସାର୍ଟ ଘିନଲି। ଆକ୍ଚୁଆଲି ଏଇଟା ମୋର୍ ସାଙ୍ଗ ଘିନି ଦେଇଛନ୍, ସେନ୍ତା ନି, ମୁଇଁ ନିଜେ ଏକା ଘିନିଛେଁ। ଆଉ କାହାରଟା ଘିନଲାଟା ମୁଇଁ ନି ପିନ୍ଧେ କି କାହା କିଏ ଦେଲାଟା ବି ନି ପିନ୍ଧେ। ଯେନ୍ଥିରେ କି ଚପଲ ତାର ବି ନୂଆଟା ଘିନି ପକାଲି। ଦେଖ, 250 ଟଙ୍କା ଏଇ ଚପଲ ଆମର ଏରିଆନ। ଆଉ ରେଟ୍ଟା ଲେଖା ଅଛି 299 ଟଙ୍କା, ଆଉ 50 ଟଙ୍କା ଡିସକାଉଣ୍ଟ କରସନ୍ ବୋଲେ ତ। ବାକି ବଢ଼ିଆ ଦିଶବା ମୋର୍ ଘରକେ ଲେଖା ଲାଗୁଛି। ଦେଖ, ଚପଲ କେନ୍ତା ଦେଖୁଛି ବୋଲୁଥିବେ, ବାକି ଚପଲ ବି ଟିକେ ଦେଖେଇ ଦଉଛି ଆପଣ ମାନେ। ଏଇନେ ଜିନିଷ ଚପଲ ବି ତ କେବେ ଘିନଲେ ବି ଆମେ ପସନ୍ଦ କରି ଘିନସୁ ନା, ଯେନ୍ତା ବି ଦେଲେ ହେନ୍ତା ତୁଡ଼େ ପିନ୍ଧୁଛୁ। ତାପରେ ପରେ ମୋତେ ଫୋନ୍ କଲେ ଆମର ଘର ଲୋକ, ଯେନ୍ଥିରେ କି କହିଲେ କି ତୁଇ ଯେନ୍ କ୍ୱାର୍ଟର ରହେସୁ, ସେ କ୍ୱାର୍ଟର ଲାଇଟ୍ ମାନେ ନାଇଁ ଜଲବାର୍ ନ ବୋଇଲେ। ବାକି ସେ ଲାଇଟ୍ଟା କାଁ ଦେଲେ ଟିକେ ନାଇଁ ଜଲୁତେ, ମୁଇଁ ତ ନାଇଁ ଜାନି। ଆଉ ଦେଖୁନ୍, ବାର୍ ଲାଇଟ୍ ବି ଦୁଇଟା ଘିନି ପକାଲି। ଆପଣମାନେ ଭାବୁଥିବେ ଖୋଲିକେ ଦେଖୁଛି ବୋଲିକରି, ତ ସେ ବାର୍ ଲାଇଟ୍ ମାନେ ଘରେ ନୁହେଁ ଲଗାବାର୍ ତାହେଲେ, ଆଉ କେନ୍ତା କେନ୍ତା ଆଡ଼ଜଷ୍ଟ କରି ଲଗେଇଛେଁ ସେଟା ବି ଆପଣଙ୍କୁ ଦେଖଉଛେ। ତ ଦେଖିଦେଇଥିବ ଆଡ଼କେ ଟିକେ। ତ ଦେଖୁନ୍, ଏଇଟା ତାର ମାନେ ଏଇନା ଗୋଟେ ବାର୍ ଲାଇଟ୍କେ ଥୁଇ ଦେଇଛୁ ଆଉ ଜଲଉଛୁ, ଆଉ ଇଆଡ଼େ ଗୋଟେ ବାର୍ ଲାଇଟ୍ ଅଛେ, ଦେଖା ଇଆଡ଼େ ଟିକେ। ତ ଏଇଟା ଗୋଟେ ବାର୍ ଲାଇଟ୍ ଅଛେ। ତ ଗୋଟେ ଦିନରେ 30 ରୁ 32 ହଜାର ଟଙ୍କା ମୋର ଖର୍ଚ୍ଚା ହେଇଯାଇଛେ। ଗୋଟେ ଖୁସିର କଥା ବି ଗୋଟେ ଦିନରେ ଏତ୍କି ସାମାନ ଘିନି ପକାଲି, ଆଉ ଗୋଟେ ଦୁଃଖର କଥା ବି। ତ ଆପଣମାନେ କେତେ ମେହନତ କଲେ ଯାକ ପଇସାଟେ ଆସି, ତ ଆପଣମାନେ ଜାଣିଥିବେ। ଆଉ ମୁଇଁ ବି ଗୋଟେ ମିଡ଼ିଲ୍ କ୍ଲାସ୍ର ପିଲା ହେ, ଆଉ ଗୋଟେ ଦିନରେ 30 ରୁ 32 ହଜାର ଟଙ୍କା ଖର୍ଚ୍ଚ ହେଇଯାଇଛି, ଘରେ ବି ମୋତେ କିଛି ନି କହି। ତ ମୁଇଁ ଆପଣମାନେ କହିଦେଉଛି, ଗୋଟେ ଦିନେ ବି ଏନ୍ତା ବହୁତ ସାମାନ ନେଇ ଘିନବ। କାଁ ଥିଲେ ବୋଲେ ଆପଣମାନେ ଲାଖେ ଟଙ୍କା ରଖିଥିବେ ବୋଲେ ବି 30-40 ହଜାର ଖର୍ଚ୍ଚ ହେଇଗଲେ ଭାଗେ ଟିକେ କମିଯିବା, ଆଉ 40-50 ହଜାର ଟଙ୍କା ଥିଲେ ବି ସେତାନୁ ବି ଭାଗେ କମିଯିବା। ଆଉ ପଇସା ତ କେତେ ମୂଲ୍ୟବାନ ଆପଣମାନେ ଜାଣିଥିବେ। ବାକି ଇଟା ଦେଖୁନ୍, ଇଟା ମୋର ଜରୁରୀ ଥିଲା, ଆଉ ଇ ପ୍ୟାଣ୍ଟ ସାର୍ଟଟା ତାର ମାନେ ଜରୁରୀ ନୁହେଁ ଥାଇ, କାଁ ଥିଲେ କି ଇଟା ଗୋଟେ ଜାଗାକେ ଯିମୁ ବୋଇଲୁ, ସେଥିର୍ଲାଗି ଘିନି ପକାଲୁ। ଆଉ ଚପଲ ବି ଥିଲା, ଆଉ ଚପଲ ବି ଘିନି ପକାଲି। ଆଉ ବାର୍ ଲାଇଟ୍ ତାର ମାନେ ଘରଟା ନେଇ ଜଲୁଥେ, ସେଥିର୍ଲାଗି ଘିନି ପକାଲି। ଆଉ ତାର ସାଙ୍ଗେ ସାଙ୍ଗେ ଯେନ୍ ମୋବାଇଲଟା ଅନବକ୍ସିଂ କରି ଦେଖେଇଥିଲି, ଦେଖୁନ୍ ଏଇ ମୋବାଇଲଟା। ମୋର୍ ପାଖେ ମୋବାଇଲ ଥିଲା, ମୁଁ ମୋବାଇଲଟା ଅର୍ଡ଼ର କରିଥିଲି। ଦୁଇଟା ତାର ମାନେ କାମ ଥିଲା ଦୁଇଟା ମୋବାଇଲର, ସେଥିର୍ଲାଗି ଅଲରେଡ଼ି ତ ଦୁଇଟା ମୋବାଇଲ ଧରୁଛେ, ଗୋଟେ ଓପୋ ଆଉ ଗୋଟେ ସାମସଙ୍ଗ ଧରୁଛେ। ତାର ସାଙ୍ଗେ ସାଙ୍ଗେ ଏଇଟା ଭିଭୋ ମୋବାଇଲଟା ବି ଆଣିଲି। ଆଉ ଏଇଟା ଧର୍ମି କେନ୍ତା ଲାଗ୍ବା କାଣା ତ ଆପଣମାନେ ଦେଖିବେ, ଆଉ ତାର କ୍ୱାଲିଟି କେନ୍ତା ଆସ୍ବା ବି ଜାଣିପାରୁଥିବେ। ବାକି ଗୋଟେ ଜିନିଷଟେ କହିମି ଫ୍ରେଣ୍ଡ, ଆପଣମାନେ ବି ଅନୁମାନ କରିପାରୁଥିବେ, ମୁଇଁ ତ ଭଲସେ ଅଛେଁ, ଭଲସେ କେନ୍ତା କାମ ଧାମ ବି ହଉଛେ, କେନ୍ତା କମାନି ଧମାନି ବି, ଲେକିନ୍ ମୋର୍ ଦେହର ଯତନ ଟିକେ ନେଇ ନି ପାରେ। ଇଥିର୍ଲାଗି ନେଇ ନି ପାରେ କି ଖାନା ପିନା ଠିକ୍ ଟାଇମ୍ ସେ କରି ନି ପାରେ, ଆଉ ଇଆଡ଼୍ ସିଆଡ଼୍ ଯାଏସି, କେତେବେଲେ ରାତି ହେସି, କେତେବେଲେ ଦିନ ହେଇଯାଏସି। ଆପଣମାନେ ସେଟା ଦେଖିଲେ ଯେ ବିଲିଭ୍ କରିବେ। ଆମର୍ ଗାଁ ଲୋକ୍ ଜାଣସନ୍, ନାଇଁ ମୋର୍ ପାଖର୍ ସାଙ୍ଗମାନେ ଯାଏସନ୍, ମୁଇଁ କେତେ ଷ୍ଟ୍ରଗଲ୍ କରସି ଯେ। ଷ୍ଟ୍ରଗଲ୍ ମାନେ ନୁହେଁ ଯେ ମୁଇଁ ଖାଲ୍ କୁଡ଼ି ଯିମି କି ଏନ୍ତା ଆମର୍ ଦେଶୀ କାମ କର୍ମି, ଦେଶୀ କାମଟା ନୁହେଁ ଯେ। ବାକି ମୁଇଁ ଆନା ଜାନା କାମ କରସି, କେତେବେଲେ ରାତିରେ 11 ବଜେ, କେତେବେଲେ 12 ବଜେ, କେତେବେଲେ 1 ବଜେ ଆସି, ଆଉ ଖାନା ପିନା ଟାଇମ୍ ଟାଇମ୍ ହେଇଯାଏସି, ଆଉ ଶୋଇବାର୍ ଲାଗି ବି 2 ଘଣ୍ଟା 3 ଘଣ୍ଟା ଶୋଇସି ବେଲେ ସେଥିର୍ଲାଗି ମୋର୍ ଦେହ କାନ ଏନ୍ତା ଏକା ଦିଶିଆ ବିଗିଡ଼ି ଯାଇଛେ। ଆଉ ଇଟା ମେନ୍ଟା ତାର୍ ମାନେ ଇଟା କାଣା ହେଲା ଯେ ଟିକେ ଫୁଲି ଯାଇଛେ, ଚଷମା ଟିକେ ୟୁଜ୍ ନି କରବାର୍। ତ ଭାବୁଥିବେ ଟେରା ଲେଖା ଦିଶୁଥିବି ବି, ବାକି ଗୁଟେ ଛୋଟ ଗୁଟେ ବଡ଼ ଦିଶୁଥିବା। ତ କିଛି କଥା ନାଇଁ, ସେ ସବୁଦିନ ଦେଖୁଛନ୍ ମୋର୍ ଲାଇଫ୍ ଷ୍ଟାଇଲ୍, ତ ଇଟା ବି ଦେଖିବି ବୋଲି ଆଶା କରୁଛେଁ। ଆଉ ବଢ଼ିଆ ବଢ଼ିଆ ଜାଗାକେ ବି ଯାଏସି, ବାକି ଗୁଟେ ମୋର ଲାଇଫ୍ ଚାନ୍ସ ସରିଯାଏ ବେଲେ ସୁଟିଂ କରି ନାଇଁ ପାରେ ଏକା, ସେନ୍ତା ହେଇଯାଏ। ବତାବ। ଆଉ ଯେନ୍ ମାନେ ବି ଚ୍ୟାନେଲ୍କେ ନୂଆ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ମୁଇଁ ତ ଆପଣମାନଙ୍କୁ ମୋର୍ ସବୁ କିଛି ସେୟାର କରସି, ତ ଭାବିଲି କି ଏତେ ଦିନେ ଏତେ ସାମାନ ଘିନିଛେ, ତ ଆପଣଙ୍କୁ ସେୟାର କରିଦେବା ଲାଗି ଚାହିଁଲି। ତ ଆଜିର ବ୍ଲଗ୍ ଏଇ ଜାଗାରେ ରଖୁଛେଁ। ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟ କରି ବତାବ। ଆଉ ଯେନ୍ ମାନେ ବି ଚ୍ୟାନେଲ୍କେ ନୂଆ କରି ଆଇଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବ, କମେଣ୍ଟ କରବ। ତ ବାଏ।